ଯେହେତୁ ମୁଁ ଭିଡ଼ିଓ କରିକି ପକାଉଛି ୟୁଟ୍ୟୁବରେ ଆଉ ଭିଡ଼ିଓ କରିକି ବି ପକେଇଛି ସେ ରିଲେଟେଡ଼୍, ତ ମୋତେ ଯଦି ମୁଁ କହିବିନି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜିର ବ୍ଲଗ୍ରେ ଯାହା ଯେମିତି ହେବ ଆପଣମାନଙ୍କ ସହିତ ସେୟାର ହେବ, ଆପଣମାନେ ଦେଖିବେ, ଆପଣମାନଙ୍କ ଢେର ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ଭିଡ଼ିଓର ସବୁ ନୋଟିଫିକେସନ୍ ଯିବ। ତ ଆଜି କାମ ବହୁତ ସାରା ତ ନାହିଁ, ପୁଣି ଅଛି ସେଇଭଳିଆ। ଆଉ ତ ମୋତେ ତ କିଛି କରିବନି, ବୋଉ କରିବ, କାହିଁକିନା ମୋତେ ଟିକେ ହେଇଯାଇଛି ଥଣ୍ଡା। ଥଣ୍ଡା ଟିକେ ଏବେ ରହୁଛି ଦେହରେ ଯେହେତୁ, ସେଥିପାଇଁକି ବୋଉ କହିଲା କି ଯାହା ଯେଉଁ ଛୁଆର ଯାହା ଧୋଇବାର ଅଛି, ଯାହା ଅଛି, ସେ ସବୁ ବୋଉ କରିବ। ଆଉ ତାପରେ ପୁଣି ତାର ଡ୍ରେସ୍ ତ ଶୁଖି ଯାଇଥିଲା, ତାକୁ ମାନେ ଆଇରନ୍ ଦେବାର ଅଛି, ଆଉ ସେ ସବୁ ବୋଉ ଦେବ। ବୋଉ ତ ଆମର ଭଲ ଆଇରନ୍ ଦିଏ ଆମ ଘରେ। ଏଇଠି ଦେଖନ୍ତୁ, ଛୁଆର ଗଦା ହେଇଛି ଡ୍ରେସ୍, ତାର ଆଇରନ୍ ଦିଆହେବ। ଆଉ କ'ଣ ରହିଲା? ଆଉ ରହିଲା ରୋଷେଇବାସ ଏସବୁ। ତ ରୋଷେଇବାସ ରେସିପି ଆଜି କେତେ କିଛି ରେସିପି ସେୟାର କରିହେବନି। ଆଉ ଆପଣମାନଙ୍କ ସହିତ ଏମିତି ନର୍ମାଲ୍ ଯାହା ଡେ ଟୁ ଆମର ଯାହା ଚାଲିବ ଦିନ ଭରର କାମ ଆପଣମାନଙ୍କ ସହିତ ଦେଖେଇବି। ଆଉ ଏଇଆ ରହିଲା। ତ ଆଶା କରୁଛି ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆମର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଏବେ ଆମର ଆଗକୁ କ'ଣ କ'ଣ ହେଉଛି ପୁଣି ଦେଖିବେ ଆପଣ। ଏସବୁ ଡେଟଲରେ ପଡ଼ିକି ତାର ଧୁଆ ହେଉଛି ସକ୍ସ ଗୁଡ଼ାକ। ସେତିକି ପାଣି ହେବନି?
ଯଥେଷ୍ଟ।
ଏଇଠି ମେଞ୍ଚଡ଼ ମେଞ୍ଚଡ଼ ସକ୍ସ ଗୁଡ଼ା। କେଡ଼ି ଚୁଇଁ ଚୁଇଁ ହେଇଛି ନା? ମୁଁ ଯଦି ବି ଗୋଡ଼ରେ ପୁରେଇବି ଚେଷ୍ଟା କରି ପଶିବନି।
ହଁ।
ଏସବୁ ଶୁଖିଗଲେ ତାର ଯେତିକିଟା ପ୍ୟାକ୍ କରିବାର ଅଛି ପ୍ୟାକ୍ କରିଦେବା, ବାକି ଘରେ ପ୍ୟାକ୍ କରିକି ରଖିଦେବା।
ଜାଗା ଅଛି ହାତରେ ନା ଧରିବି?
ନା, ନାଇଁ, ଜାଗା ନାହିଁ। ରହ ଟିକେ ଟିକେ, ମୁଁ ଆଗ ତାକୁ ଥୋଇ ଦେଇକି ଆସେ। ତ ଏବେ ଖାଇ ଖାଇ ମାନେ ଖାଇବା ପାଇଁ ଏବେ ମୁଁ ଖାଇସାରିବି। ଖାଇସାରିଲା ପରେ ଆଜି ଆପଣମାନଙ୍କ ସହିତ ଗୋଟେ ମୋର ଭଲ କଥା ଅଛି, ଯେଉଁଟାକି ଯେହେତୁ ମୁଁ ଭିଡ଼ିଓ କରିକି ପକାଉଛି ୟୁଟ୍ୟୁବରେ ଆଉ ଭିଡ଼ିଓ କରିକି ବି ପକେଇଛି ସେ ରିଲେଟେଡ଼୍, ତ ମୋତେ ଯଦି ମୁଁ କହିବିନି ତ ତା ଉପରେ କମେଣ୍ଟ ନିହାତି ଭାବରେ ଗୋଟେ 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 ଦୁଇଟା ଆସିଛି। ତ ମୁଁ ସେଇଟା କ୍ଲିଅର୍ ବି କରିବି, ମୋ ମତ କ'ଣ, ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ଆଶା କରେ ଆପଣମାନେ ସେ ଭିଡ଼ିଓଟା ଏଇ ଭିଡ଼ିଓରେ ସେଇଟା ଏଇଟା ବୁଝିପାରିବେ କ'ଣ ମୁଁ କହିବା ପାଇଁ ଚାହୁଁଛି। ତ ମୁଁ ଆଗ ଖାଇଦିଏ, ମୋତେ ଜୋର ଭୋକ ହେଲାଣି। ଖାଇକି ମେଡ଼ିସିନ ଖାଇଦିଏ, ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ ବାଢ଼ିବେ, ଆମେ ଖାଇବୁ। ତ ଖାଇକି ଏବେ ଆସିଲି। ମୁଁ ଏ ଟପିକ୍ ଉପରେ କାହିଁକି ମୋର କହିବି ଏଥିପାଇଁ କି ମୁଁ ଯେଉଁଦିନ ସେ ରାଜବୀର ପିଲା ଛୁଆଟିର ଉପରେ ଭିଡ଼ିଓ କରିକି ପକେଇଲି, ସେଇଦିନ ହିଁ ମାନେ ତାଙ୍କ ବାପା ମାଆଙ୍କର ସେ ଯେଉଁ କଥାଟା ଭାଇରାଲ ହେଲା ସେଇଦିନ, ମାନେ ତାର ଗୋଟେ ଦେଢ଼ 2 ଘଣ୍ଟା ପରେ, ମାନେ ସାଙ୍ଗେ ସାଙ୍ଗେ ଭାଇରାଲ ହେଇଛି, ମୁଁ ଯେଉଁଦିନ ପକେଇଲି ସେଇଦିନ। ତ ମୋର ଜଣେ ସବସ୍କ୍ରାଇବର, ସେ ବି କମେଣ୍ଟରେ କରିଛନ୍ତି, ଆପଣମାନେ ଦେଖିବେ। ସେ ହିଁ ମୋତେ କହିଲେ କି ଯେଉଁ ଚ୍ୟାନେଲରେ ସବୁ ଆସୁଛି ଦେଖିବ, ଭାସ୍କର ଚ୍ୟାନେଲ, ଏମିତି ସବୁ ଚ୍ୟାନେଲରେ ତ ଆସୁଥିଲା। ମୁଁ ତାପରେ ଯାଇକି ଦେଖିଲି ସେଠି। ଦେଖିଲା ପରେ ସେ ତାଙ୍କର କ'ଣ ପିଆ ପିଇ ସେଇ କ'ଣ ଇଏ କରୁଛନ୍ତି, ଦୁଇ ଜଣଙ୍କ ଭିତରେ ଟିକେ ତର୍କ ଲାଗିଛି। ସେ ରିଲେଟେଡ଼ ମୋର କିଛି କହିବାର ନାହିଁ, କିନ୍ତୁ ଏତିକି କହିବାର ଅଛି, ଯେହେତୁ ମୁଁ ସେ ଭିଡ଼ିଓ କ'ଣ ମୋ ଭଳିଆ ବହୁତ ୟୁଟ୍ୟୁବର କରିଥିଲେ, ମାନେ କରିଛନ୍ତି। ତାପରେ ପରେ ମୁଁ ତ ମୁଁ ସେ ରିଲେଟେଡ଼ ଭିଡ଼ିଓ କରିବି ମାନେ ସେ ମାନେ କେବେ ଭାବିନଥିଲି। କାରଣ ମୁଁ ଏଥିପାଇଁ କଲି କି ନନାଙ୍କ ସହିତ କଥା ହେଉଥିଲି, ନନା କହିଲେ କି ସେ ଛୁଆଟି ପାଇଁ ସମସ୍ତେ ଆମର ଗାଁ ପିଲାମାନେ ପଇସା କଲେକ୍ସନ୍ କରୁଛନ୍ତି ଆଉ ସମସ୍ତେ ଆସି ଘର ଘର ବୁଲିକି ପଇସା ନେଉଛନ୍ତି। ତାହେଲେ ମୁଁ ଭାବିଲି, ମୁଁ ତ ୟୁଟ୍ୟୁବ୍ କରିଛି, ମୁଁ ବି ଯଦି କିଛି କହିବି, ହୁଏତ ସେ ପିଲାଟିକି କିଛି ହେଲ୍ପ ମିଳିଯିବ ଆଉ ମୋତେ ବି କିଛି ଲୋକ ଦେଖୁଛନ୍ତି। ମାନେ ଆମର ତ ଓଡ଼ିଶାରେ ଲୋକମାନେ, ଆମ ଓଡ଼ିଶା ଲୋକ ଟିକେ ଅଲଗା ପ୍ରକାରର, ମାନେ ହୃଦୟଟା ବହୁତ କୋମଳ। ତ ମୁଁ ସେ ଭାବିକି ଭିଡ଼ିଓ କଲି। ତାପରେ କଲି, ତାପରେ ସେ ଯେଉଁ ନ୍ୟୁଜ୍ ଆସିଲା ଯେତେବେଳେ, ସେଇଟା ଟିକେ ମନ ଦୁଃଖ ହେଇଗଲା। ସେଇ ଟାଇମ୍ରେ ଟିକେ ଭଲ ଲାଗିଲାନି। ତାପରେ ମୁଁ ଚିନ୍ତା କଲି କି ପିଲାଟିର ଦେହ ଖରାପ, ଏଇଟା କିନ୍ତୁ ସତ କଥା, ଏଇଟା ତ ମିଛ କଥା ନୁହେଁ ଯେ ପିଲାଟିର ଦେହ ଖରାପ ନାହିଁ। ପିଲାଟିର କିନ୍ତୁ ଦେହ ଖରାପ ଅଛି। ତ ମୁଁ ବି ନିଜେ ଡୋନେଟ୍ କରିଛି। ମୁଁ ମାନେ ନିଜର ମୋର ୟୁଟ୍ୟୁବ୍ର ସାଲାରୀରୁ ହିଁ ଦେଇଛି। ତ ମୋତେ ଟିକେ ସେଇ ଟାଇମ୍ରେ ଯେତେବେଳେ ମୁଁ ଦେଖିଲି, ମୋତେ ମାନେ ଟିକେ ମୋତେ ବହୁତ ମାନେ ବହୁତ ଅବାଗିଆ ଲାଗିଲା ଟିକେ, କାରଣ ମୁଁ ଏତେ ବଡ଼ ୟୁଟ୍ୟୁବର ନୁହଁ କି ବହୁତ ପଇସା ପାଉଛି। ଭାରି ମାନେ ଯେତିକି ପାଉଛି ମୁଁ ସେତିକି ମାନେ ଚାହେଁକି ମୋର କେମିତି ମୁଁ କିଛି ଭଲ ଭଲ କାମରେ ଲଗେଇ ପାରିବି। ମନ ଟିକେ ଦୁଃଖ ହେଲା। ତାପରେ ମୁଁ ସବୁ ଭାବିକି ମୁଁ କହିଲି, ନାଇଁ, ପିଲା ଦେହଟା ଆଗ। ଯଦି ବି ଯିଏ ବି ଭିଡ଼ିଓଟି ଭାଇରାଲ ଆପଣ ଯିଏ ବି କରିଛନ୍ତି, ଜମା ବି ଭଲ କରିନାହାନ୍ତି। କାରଣ ଯାହା ବି ଥାଉ, ପିଲା ଦେହଟା ଆଗ। କାହିଁକିନା ବହୁତ ଲୋକଙ୍କ ମୁଣ୍ଡରେ ଏବେ ଚାଲିବ କି ଆମେ ଦବୁ କି ଦବୁନି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଛୁଆଟିର ଜୀବନ ଯଦି ବଞ୍ଚିଗଲା, ତାଠୁ ବଡ଼ ବଡ଼ କଥା ଆଉ ଦୁନିଆରେ କିଛି ନାହିଁ। ଆଉ ତା ବାପା ମାଆଙ୍କୁ ବି ଏଇଟା ରିକ୍ୱେଷ୍ଟ କି ବହୁତ ଲୋକ ବହୁତ ମାନେ ପରିଶ୍ରମ କରିକି ତାଙ୍କ ପଇସାଟାକୁ ଉପାର୍ଜନ କରିଥାନ୍ତି। ତ ସିଏ ଦେଉଛନ୍ତି ଆପଣଙ୍କ ପିଲା ପାଇଁ, ତ ଆପଣ ତାକୁ କେମିତି ତା କାମରେ ଲଗାନ୍ତୁ ଆଉ ଲୋକଙ୍କ ବିଶ୍ୱାସ ଭରସାକୁ ରଖନ୍ତୁ। କାରଣ ଆ ପରେ ଯଦି କାହାର ସେମିତି ପ୍ରୋବ୍ଲେମ୍ ହେଲା, କେମିତି କିଛି ବି ସେମିତି କିଛି ହେଲା, ତ ଗୋଟେ ବିଶ୍ୱାସ ଭରସାଟା ଭାଙ୍ଗି ଯାଇଥିଲେ ଥରେ, ଆଉ ଥରେ ଗଢ଼ିବା ବହୁତ କଷ୍ଟକର। ତ ଏତିକି ରିକ୍ୱେଷ୍ଟ ଆପଣଙ୍କୁ ବି ରହିବ ଆଉ ଆପଣ ବି ସେଇଟା ରଖନ୍ତୁ। ତା ପଇସା ଯେଉଁ ତାକୁ ତା ପାଇଁ ଯେଉଁ ପଇସା ସମସ୍ତେ ଦେଉଛନ୍ତି, ସେଇଟା ତା କାମରେ ଲାଗୁ, ବାସ୍ ଏତିକି। ଆଉ ଭଗବାନ ତାକୁ ସୁସ୍ଥ କରିଦିଅନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ମାନେ ପ୍ରାର୍ଥନା। ସାରା ଓଡ଼ିଶାବାସୀ ଚାହୁଁଛନ୍ତି ଛୁଆଟି ଭଲ ହେଇଯାଉ, ସମସ୍ତେ ଚାହୁଁଛନ୍ତି। ବିଶ୍ୱାସ କରିବେ, ଗାଁ ଗାଁ ଲୋକ ମାନେ ପିଲାମାନେ ପଇସା କଲେକ୍ସନ୍ କରୁଛନ୍ତି। ଯଦି ବିଶ୍ୱାସ ହେବନି, ମୁଁ ଆମ ଗାଁ ପିଲାମାନଙ୍କର କିଛି ଫଟୋ ବି ସେୟାର କରିପାରିବି, ମାନେ ଫଟୋ ବି ଅଛି। ମୁଁ ଦେଖୁଥିଲି, ଆମ ଗାଁରେ ପିଲାମାନେ ବି ସେୟାର କରୁଛନ୍ତି। ନନା ବି କହିଲେ କି ଆମ ଘରକୁ ଆସିକି ସମସ୍ତେ ଘର ଘର ବୁଲି ନେଉଛନ୍ତି ସମସ୍ତେ। ଭାବନ୍ତୁ, ସେମାନେ ଆପଣଙ୍କର ସହିତ ଆପଣଙ୍କ କିଛି ରିଲେସନ୍ ନାହିଁ, ତଥାପି ସେମାନେ ଚାହୁଁଛନ୍ତି କି ନାଇଁ, ପିଲାଟି ସୁସ୍ଥ ହେଇଯାଉ। କାହିଁକିନା ଗୋଟେ ମଣିଷ ମାନେ ଗୋଟେ ଜୀବନଟା ସବୁଠୁ ବଡ଼, ଆଉ ତା ଛଡ଼ା ଆଉ କିଛି ନାହିଁ। ମୁଁ ବି ଚାହିଁବି ପିଲାଟି ସୁସ୍ଥ ହେଇଯାଉ, ଆମକୁ ଆଉ କିଛି ଦରକାର ନାହିଁ, ବାସ୍ ଏଇଆ ରହିଲା। ତ ଆ ପରେ ଗୋଟେ କଥା କହିବି, ଯେଉଁମାନେ ଚାହୁଁଛନ୍ତି ଦେବା ପାଇଁ, ମୁଁ ବି ତାଙ୍କ ଫୋନ୍ପେରେ ପେମେଣ୍ଟ କରିଛି, କୁଳମଣି ରାଣା ନା କ'ଣ ଏମିତି। ଆଉ ତ ମୁଁ ବି ଚାହିଁବି କି ପିଲାଟି ସୁସ୍ଥ ହେଇଯାଉ, ଭଲ ହେଇଯାଉ, ଆଉ କିଛି ଦରକାର ନାହିଁ। ସେମାନେ ଯଦି ସେମିତି କିଛି ବି ଭୁଲ କରିଛନ୍ତି, ତ ସେ କଥା ଅଲଗା, ସେ କଥା ପରେ ବିଚାର ହେବ। କିନ୍ତୁ ତାଙ୍କ ବାପା ମାଆଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ଆପଣଙ୍କ ପିଲା ପାଇଁ କିଏ ଡୋନେଟ୍ କରୁଛନ୍ତି, ତ ଆପଣଙ୍କର ପ୍ରଥମ କାମ ଆପଣ ସେ ପଇସାକୁ ପିଲା କାମରେ ଲଗାନ୍ତୁ, ଆଉ କିଛି ନାହିଁ, ବାସ୍ ଏତିକି। ଆପଣଙ୍କୁ ବି ଗୋଟେ ରିକ୍ୱେଷ୍ଟ ଏଇଟା କି ଆପଣ ସେ ପିଲା କାମରେ ଲଗାନ୍ତୁ, ଆପଣଙ୍କ ପିଲାଟି କେମିତି ଭଲ ହେଇଯାଉ, ବାସ୍। ମୁଁ ତ ମାନେ ମୁଁ କହୁଛି କି ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି। ମୁଁ ଯେତେବେଳେ ସେ ପିଲାଟିକୁ ଦେଖେ, ମୋତେ ବହୁତ କଷ୍ଟ ହୁଏ। ଆଉ ମୁଁ ବି ମାନେ ଏତିକି ଠାକୁରଙ୍କୁ ଡାକିବି, ପିଲାଟି ଭଲ ହେଇଯାଉ, ସୁସ୍ଥ ହେଇଯାଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଆଉ କାମନା ରହିବ। ନିହାତି ଭାବରେ ପିଲାଟି ଭଲ ହେବ ମଧ୍ୟ। ତ ଏହା ରହିଲା। ତ ମୋ ମତାମତଟା ମୁଁ ଏଇଟା ଦେଲି, କାରଣ ମୋତେ ବି ବହୁତ ଜଣ କହୁଛନ୍ତି ନା କି ଆମେ ମାନେ ବିଶ୍ୱାସଟା ଆସୁନି ନା ସେ ଭିଡ଼ିଓ ଦେଖିଲା ପରେ। ତ ମୁଁ ଏହା କହିବି, ପିଲାଟିର ଦେହ ଖରାପ, ଏଇଟା କିନ୍ତୁ ସତ କଥା। ତ ଆପଣମାନେ ୟା ଉପରେ ଯାହା କରିବେ, ମୁଁ ତ ମୋର ଯେତିକି ଯାହା ମୋ କ୍ଷମତା ଅନୁସାରେ ଦେଇଛି। ତ ଏଇଆ ରହିଲା। ତ ଆଶା କରିବି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଟିକେ ମନ ଦୁଃଖ ତ ଅଛି ନିହାତି ଭାବରେ ସେ ଭିଡ଼ିଓ ସବୁ ଦେଖିଲା ପରେ, ତଥାପି ମୁଁ ସେସବୁ ଜିନିଷକୁ ପଛରେ ପକାଇ ଦେବା ପାଇଁ ଚାହୁଁଛି। କାରଣ ମୁଁ ଏଥିପାଇଁ ମନ ଦୁଃଖ କି ମୁଁ ଯେହେତୁ ୟୁଟ୍ୟୁବ୍ର ମାନେ ମୁଁ ପରିଶ୍ରମ କରିଛି, ସେଇ ଇଏରୁ ପେମେଣ୍ଟ କରିଥିଲି। ମୋତେ ଯେତେବେଳେ ଦେଖିଲା ପରେ ଟିକେ କଷ୍ଟ ଲାଗିଲା, କାରଣ ମୁଁ ଜାଣିଛି ମୁଁ ଏ ସମୟରେ ମୁଁ ଏବେ ପ୍ରେଗନେଣ୍ଟ ଅଛି, ଏ ସମୟରେ ମୁଁ ଯେଉଁ ପରିଶ୍ରମ କରୁଛି, ମାନେ ଭିଡ଼ିଓ କରିବା, ଏଡ଼ିଟିଂ କରିବା, ସେଇଟା ମୁଁ ଜାଣିଛି କେତେ କଷ୍ଟ। ତ ସେଥିପାଇଁ ଲାଗିଲା, ନହେଲେ ଆଉ କିଛି ନାହିଁ। ପିଲାଟି ପାଇଁ ତ ପୁରା ମୋ ହୃଦୟରୁ ମୁଁ ମାନେ କହିବି, ମାନେ ହୃଦୟ ଖୋଲା କରିକି ଯେତିକି ବି କ୍ଷମତା ଅନୁସାରେ ଯାଇଛି, ହୃଦୟ ଖୋଲା କରିକି ଯାଇଛି। ତ ଏଇଆ ରହିଲା। ତ ଆଉ ଏମିତି ରହିଲା। ଆପଣ ବ୍ଲଗ୍ ଟିକେ ଦେଖନ୍ତୁ, ଆପରେ ବି ବ୍ଲଗ୍ ମାନେ କାଲିର ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ, ପୁଣି କଥା ହେବା। ଆଉ ରହୁଛି, ଜୟ ଜଗନ୍ନାଥ।